Hello everyone, welcome to Maths Legacy. ଆଜିର ଭିଡ଼ିଓରେ ମୁଁ ସ୍ଥାନାଙ୍କ ଜ୍ୟାମିତି ବା ଯାହାକୁ ଆମେ କହୁଛେ କୋଅର୍ଡ଼ିନେଟ୍ ଜିଓମେଟ୍ରିର ଅନୁଶୀଳନୀ 6 ଏର 7 ନମ୍ବରରୁ 13 ନମ୍ବର ଯାଏ ଡିସ୍କସ୍ କରିବା। ତ ବାକି ଯେତେ ବି କ୍ୱେଶ୍ଚନ୍ସ ଅଛି, ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
କ୍ୱେଶ୍ଚନ୍ ନମ୍ବର 7 ଦେଖିବା କ'ଣ କହିଛି। ଦର୍ଶାଅ ଯେ ପି ବିନ୍ଦୁ ଏ 0 2, ବି 2 0 ଓ ସି 0 0 ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ମାନେ ପି ଏମିତି ଏକ ବିନ୍ଦୁ ଯାହାକି ଏ, ବି, ସି ଏଇ ତିନୋଟି ବିନ୍ଦୁଠୁ ସମାନ ଦୂରରେ ଅବସ୍ଥିତ। ସପୋଜ୍ 0 0 ବିନ୍ଦୁ ହେଇଗଲା ଏଇଟା, ଧରାଯାଉ 2 0 ଗୋଟେ ବିନ୍ଦୁ ହେଇଗଲା। ଏଇଠି ଗୋଟେ ବିନ୍ଦୁ ଅଛି 2 0 0 0 0 2। ତ ଏଇ ବିନ୍ଦୁରୁ ଏଇ ଦୂରତା ଯେତିକି, ଏଇ ବିନ୍ଦୁରୁ ଏଇ ଦୂରତା ସେତିକି, ଏଇ ବିନ୍ଦୁରୁ ଏଇ ଦୂରତା ସେତିକି। ଏଇଟା କ'ଣ? ଏଇଟା P 1 1 ବିନ୍ଦୁ। ତ ଆମେ ବାହାର କରିବା କ'ଣ? ଏଇଟା ଏ ବିନ୍ଦୁ, ସି ବିନ୍ଦୁ, ଏଇଟା ବି ବିନ୍ଦୁ। ତ ସମ ଦୂରବର୍ତ୍ତୀ ହେବା ପାଇଁ ଆମେ ପି ଏ ବାହାର କରିବା, ପି ବି ବାହାର କରିବା, ପି ବି ବାହାର କରିବା, ପି ସି ବାହାର କରିବା। ଯଦି ସମାନ ହୁଏ, ତାହେଲେ ପି, ଏ, ବି, ସି ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ତ ପି ଏ ବାହାର କଲେ ଫର୍ମୁଲା କ'ଣ? ପି ଏରୁ ଦୂରତା x2 minus x1ର square plus y2 minus y1ର square, ଯାହାକି ହେଲା ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ରୁଟ୍ ଟୁ ବାହାରିଲା। ସେଭଳି ପି ବି ନିର୍ଣ୍ଣୟ କଲେ ପି ଆଉ ବି କ'ଣ ହେଇଯିବ? ଟୁ ମାଇନସ୍ ୱାନ୍ର ସ୍କୋୟାର, ଜିରୋ ମାଇନସ୍ ୱାନ୍ର ସ୍କୋୟାର। ତ ଏହା କ'ଣ ହେଇଗଲା? ଏହା ମଧ୍ୟ ରୁଟ୍ ଟୁ ବାହାରିଲା। ସେଇଭଳି ପି ସି ନିର୍ଣ୍ଣୟ କଲେ ତାହା ବି ରୁଟ୍ ଟୁ ବାହାରିଲା। ତ ଏଠାରେ PA equal to PB equal to PC। ତେଣୁ ପି ବିନ୍ଦୁ ଏ, ବି ଓ ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ। କ୍ୱେଶ୍ଚନ୍ ନମ୍ବର 8 ଦେଖିବା କ'ଣ କହିଛି। ଏକ୍ସର କେଉଁ ମାନ ପାଇଁ ସି x3 ବିନ୍ଦୁ ଏ ଓ ବି ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ରହିବ? ତ ଏଠାରେ କ'ଣ ଅଛି? ସି ଏମିତି ଗୋଟେ ବିନ୍ଦୁ, ଧରାଯାଉ ଏଇଟା ସି ବିନ୍ଦୁ, କ'ଣ ଦେଇଛି? x3। ତ ଏ ଆଉ ବି ବିନ୍ଦୁ, ଏ ବିନ୍ଦୁ ଦେଇଛି 2 4, ବି ବିନ୍ଦୁ ଦେଇଛି 3 5। ତ ସିରୁ ଏ ଯେତିକି ଦୂର, ସିରୁ ବି ସେତିକି ଦୂର କହିଛି। ତ କ'ଣ ଜାଣିଛେ? ପ୍ରଶ୍ନାନୁସାରେ CA equal to CB ଲେଖିପାରିବା। ତ ସି ଏ ଦୂରତା କ'ଣ ହେଇଯିବ? Two minus x, two minus ଏକ୍ସର square plus four minus ଥ୍ରୀର square ହେଇଯିବ, କାରଣ ଆମେ ଜାଣିଛେ ସୂତ୍ର x2 minus x1ର square plus y2 minus y1ର square ହୁଏ। ସେଇଭଳି ସି ବି ଆମେ ଲେଖିପାରିବା କ'ଣ? ଥ୍ରୀ ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ ଫାଇଭ୍ ମାଇନସ୍ ଥ୍ରୀର ସ୍କୋୟାର। ତ କ'ଣ ହେଇଯିବ? ଟୁ ମାଇନସ୍ ଏକ୍ସର square plus four minus three one ହେଇଗଲା। ଏଇଟା ଯେଉଁ ଭଳିଆ ଥିଲା ସେଇଭଳିଆ ଲେଖିଲେ ଫାଇଭ୍ ମାଇନସ୍ ଥ୍ରୀ ଟୁ ହେଇଗଲା। ତ ଉଭୟ ପାର୍ଶ୍ୱରେ ଯଦି ବର୍ଗ ନେଇଗଲେ ରୁଟ୍ ଓଭରଟା ଉଠିଯିବ। ତ two minus x square plus one ହେଇଯିବ, three minus x square plus tour square four ହେଇଗଲା। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇଲେ ଟୁର ସ୍କୋୟାର ଫୋର୍ ପ୍ଲସ୍ ଏକ୍ସର square, a square plus b square minus two ab। ତ minus two into two into x, ତ ଫୋର୍ ଏକ୍ସ ହେଇଗଲା, plus one। Three minus a minus Veer whole square formula ପକାଇଲେ nine plus x square minus six x ହେଇଗଲା, ଫୋର୍ ଜାଗାରେ ଫୋର୍ ଲେଖା ହେଲା। ତ ଏଇଠି କ'ଣ ହେଇଗଲା? ମାଇନସ୍ ଫୋର୍ ଏକ୍ସ ଲେଖିଲେ ପ୍ଲସ୍ ସିକ୍ସ ଏକ୍ସ ହେଇଗଲା। X square x square cancel ହେଇଗଲା, x square x square cancel ହେଇଗଲା, ଫୋର୍ ଫୋର୍ କ୍ୟାନସେଲ୍ ହେଇଗଲା, ବାକି ରଖିଲା minus four x plus six x, ଯାହାକି ନାଇନ୍, ଏପଟେ ପ୍ଲସ୍ ୱାନ୍ ଥିଲା, ଏପଟେ ଗଲେ ମାଇନସ୍ ୱାନ୍ ହେଇଗଲା। ତ two x equal to eight ହେଇଗଲା। ତ x equal to 8 by 2 equal to four ହେଇଗଲା। ତ ଏକ୍ସର ଫୋର୍ ମାନ ପାଇଁ ସି ବିନ୍ଦୁ ଏ ଓ ବି ବିନ୍ଦୁ ଠାରୁ ସମାନ ଦୂରରେ ରହିବ। କ୍ୱେଶ୍ଚନ୍ ନମ୍ବର 9 ଦେଖିବା କ'ଣ ଦେଇଛି। ପି ଟୁ ୱାଇ ବିନ୍ଦୁ କ୍ୟୁ -1 2 ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ ୱାଇର ମୂଲ୍ୟ ନିରୂପଣ କର। ସେ କ'ଣ କହିଛି? ପି ଆଉ କ୍ୟୁ ଠୁ ଦୂରତା ହେଉଛି 5 ଏକକ। ତ ପି କ୍ୟୁ ଇକ୍ୱାଲ୍ ଟୁ ଆମେ ଲେଖିଲେ ପ୍ରଶ୍ନ ଅନୁସାରେ PQ equal to 5। ତ ଆମେ କ'ଣ ଜାଣିଛେ ସୂତ୍ର? x2 minus x1ର square, y2 minus y1ର square, ତ ସ୍କୋୟାର ହେଇଯିବ, ଯାହାକି 5 ହେବ। ତ ମାଇନସ୍ ୱାନ୍ ମାଇନସ୍ ଟୁ ହେଇଗଲା ମାଇନସ୍ ଥ୍ରୀ, ଟୁ ମାଇନସ୍ ୱାଇ ଯେମିତି ଥିଲା ସେମିତି ରହିଲା। ତ ମାଇନସ୍ ଥ୍ରୀର ସ୍କୋୟାର ହେଇଗଲା ନାଇନ୍, ଟୁ ମାଇନସ୍ ୱାଇର ସ୍କୋୟାର ଇକ୍ୱାଲ୍ ଟୁ ସ୍କୋୟାର ଲେଖାଗଲା। ତ ଉଭୟ ପାର୍ଶ୍ୱରେ ଯଦି ବର୍ଗ ନେଇଗଲା, ରୁଟ୍ ଓଭରଟା ଉଠିଯିବ, 5ର ସ୍କୋୟାର ହେଇଗଲା 25। ତ ଏହା ହେଇଗଲା 2 ମାଇନସ୍ ୱାଇର ସ୍କୋୟାର ଲେଖିପାରିବି 25, ଏପଟେ ପ୍ଲସ୍ ଥିଲା, ଏପଟେ ମାଇନସ୍ ହେଇଗଲା 9, ଯାହାକି 16 ହେଲା। 2 ମାଇନସ୍ ୱାଇ ଲେଖିପାରିବା ଆମେ ରୁଟ୍ 16, ଯାହାକି ହେବ ପ୍ଲସ୍ 4 ହେଇପାରିବ, ନହେଲେ ମାଇନସ୍ 4 ବି ହେଇପାରିବ। ତ ଏଠି ମାଇନସ୍ ୱାଇ ଲେଖିଲେ 2ଟା ଏପଟେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ସେଇଭଳି minus y equal to minus 4 minus 2 ହେଲା, ତ ମାଇନସ୍ ଇକ୍ୱାଲ୍ ଟୁ 2 ହେଲା, minus y equal to minus 6 ହେଲା। ତ ୱାଇ ଇକ୍ୱାଲ୍ ଟୁ ମାଇନସ୍ଟା ଏପଟେ ପଳେଇ ଆସିବ, ମାଇନସ୍ 2 ହେଲା, ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇକି ୱାଇ ଇକ୍ୱାଲ୍ ଟୁ 6 ହେଇଗଲା। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? ଦର୍ଶାଅ ଯେ A 1 1 2 2 C 3 3 ବିନ୍ଦୁ ତ୍ରୟ ଏକ ସରଳରେଖାରେ ରହିବେ। ତ ଆମେ ଦେଖିବା, ଯଦି AB plus BC equal to AC ହେଇଯିବ, ତାହେଲେ ଗୋଟେ ସରଳରେଖାରେ ରହୁଥିବ। ତ ଏ ବିନ୍ଦୁ କେତେ ଦେଇଛି? 1 1, ବି ବିନ୍ଦୁ ଦେଇଛି 2 2, ସି ବିନ୍ଦୁ ଦେଇଛି 3 3। ତ ଏ ବି ଏଠି ଦେଖିଲେ କ'ଣ ହେଉଛି? 2 ମାଇନସ୍ 1ର ସ୍କୋୟାର, 2 ମାଇନସ୍ 1ର ସ୍କୋୟାର, 2 ମାଇନସ୍ 1ର ସ୍କୋୟାର, x2 minus x1ର square plus y2 minus y1ର square formula ପଡ଼ିଲା, ତ ରୁଟ୍ 2 ବାହାରିଗଲା। ସେଇଭଳି ବି ସି କେତେ ବାହାରିଗଲା? ରୁଟ୍ 2 ବାହାରିଗଲା। ଏ ସି କ'ଣ ବାହାରିଲା? 2 ରୁଟ୍ 2 ବାହାରିଲା। ତ ଏଠି ଦେଖିଲେ ଆମେ ଏ ବି ପ୍ଲସ୍ ବି ସି ମିଶାଇଲେ 2 ରୁଟ୍ 2 ହେଇଯାଉଛି। ତ ଏଠାରେ ଲେଖିପାରିବା AB plus BC equal to AC। ତେଣୁ ଏ ବି ସି ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 11 ଦେଖିବା କ'ଣ କହିଛି। ଦର୍ଶାଅ ଯେ ଏ 1 4, ବି -1 6 ଆଉ ସି 2 3 ବିନ୍ଦୁତ୍ରୟ ଏକ ରେଖା, ଗୋଟିଏ ରେଖାରେ ରହିବେ। ତ ଏଠାରେ ଏ ବି ନିର୍ଣ୍ଣୟ କରିବା, ବି ସି ନିର୍ଣ୍ଣୟ କରିବା ଆଉ ଏ ସି ନିର୍ଣ୍ଣୟ କରିବା। ତ ଏ ବି ନିର୍ଣ୍ଣୟ କଲେ କେତେ ବାହାରିଲା? x2 minus x1ର square, y2 minus y1ର square. ତ ହେଇଗଲା ରୁଟ୍ 8, ଯାହାକୁ ଆମେ ଲେଖିପାରିବା 2 ରୁଟ୍ 2। ସେଇଭଳି ବି ସି ନିର୍ଣ୍ଣୟ କଲେ କ'ଣ ହେଇଗଲା? 3 ରୁଟ୍ 2 ହେଇଗଲା। ସେଇଭଳି ଏ ସି ନିର୍ଣ୍ଣୟ କଲେ କ'ଣ ହେଇଗଲା? ରୁଟ୍ 2। ତ ଏଠାରେ ଗୋଟେ ଜିନିଷ ଦେଖିବା, ଏ ବି ହେଲା 2 ରୁଟ୍ 2, ଏ ସି ହେଲା ରୁଟ୍ 2, ଯାହାକି ଯୋଗ କରିଦେଲେ 3 ରୁଟ୍ 2 ହେଇଯିବ, ଯାହାକି ବି ସି ସହିତ ସମାନ ହେଇଯିବ। ତ ଏଠାରେ ଆମେ ଲେଖିପାରିବା AB plus AC equal to 2 root 2 plus root 2, 3 root 2, ଯାହାକି ବି ସି ସହିତ ସମାନ। ତେଣୁ ଯେହେତୁ AB plus AC equal to BC ହେଇଗଲା, ତ ଏ ବି ସି ବିନ୍ଦୁତ୍ରୟ ଏକ ରେଖୀୟ ଓ ବି ଏ ସି ଗୋଟେ ରେଖାରେ, AB plus AC equal to BC ଯେହେତୁ ଏଟା ମଝିରେ ରହିବ। କ୍ୱେଶ୍ଚନ୍ ନମ୍ବର 12 ଦେଖିବା କ'ଣ କହିଛି। ପ୍ରମାଣ କର ଯେ 1 0, 2 -3 ଏବଂ -1 6 ବିନ୍ଦୁତ୍ରୟ ଏକ ରେଖୀୟ ହେବେ ଆଉ 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ। ତ ଫାଷ୍ଟ ଏର ସ୍ଥାନାଙ୍କ, ବିର ସ୍ଥାନାଙ୍କ, ସିର ସ୍ଥାନାଙ୍କ ଲେଖିଦେଲେ, ଏ ବି ନିର୍ଣ୍ଣୟ କଲେ x2 minus x1ର square plus y2 minus y1ର square formula put ହେଲା, ତ ରୁଟ୍ 10 ବାହାରିଗଲା। ସେଇଭଳି ବି ସି ନିର୍ଣ୍ଣୟ କଲେ କେତେ ହେଲା? 3 ରୁଟ୍ 10। ପୁଣି ଏ ସି ନିର୍ଣ୍ଣୟ କଲେ ବାହାରିଲା 2 ରୁଟ୍ 10। ଏଠାରେ କ'ଣ ହେଇଛି? AB plus AC, AB ବାହାରିଥିଲା ରୁଟ୍ 10, ଏ ସି ବାହାରିଥିଲା 2 ରୁଟ୍ 10, ତ 3 ରୁଟ୍ 10 ହେଇଗଲା, ଯାହାକି ବି ସି ସହିତ ସମାନ। ତ ଏଠାରେ ଯେହେତୁ AB plus AC equal to BC ହେଇଗଲା, ତେଣୁ ଏ ବି ଓ ସି ବିନ୍ଦୁ ଏକ ରେଖୀୟ, ଯାହାର ମଧ୍ୟବିନ୍ଦୁ ହେଇଗଲା ଏ। କ୍ୱେଶ୍ଚନ୍ ନମ୍ବର 13 ଦେଖିବା କ'ଣ କହିଛି। ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5 4 ଓ -2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ। ତ ଏଠି ଗୋଟେ ଟାଣିଲେ ଏକ୍ସ ଅକ୍ଷ, ଏକ୍ସ ଅକ୍ଷରେ ୱାଇ ହେଉଛି 0, ତ ଏକ୍ସ କୌଣସି ଗୋଟେ ବିନ୍ଦୁ ହେଲା, ୱାଇ ହେଉଛି 0, ତ ଏ ନେଇଗଲା ଏଇଟା। ତ ସିଏ କ'ଣ କହିଛି? 5 4 ଆଉ -2 3 2 ଏଟା ସମଦୂରବର୍ତ୍ତୀ, ମାନେ ବି ଏ ଯେତିକି ଆଉ ବି ଏ ସି ସେତିକି, ଏ ବି ଯେତିକି ଏ ସି ସେତିକି କହୁଛି। ତ ଏଠି ଲେଖିଲେ ମନେ କରାଯାଉ ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ x 0, ବି ବିନ୍ଦୁର ସ୍ଥାନାଙ୍କ ହେଇଗଲା -2 3, ସି ବିନ୍ଦୁର ସ୍ଥାନାଙ୍କ ନେଇଗଲେ 5 4। ତ ଏଠାରେ AB equal to AC, ତ ଏ ବି ଆମେ ଲେଖିପାରିବା x2 minus x1, ତ -2 ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ 3 ମାଇନସ୍ 0ର ସ୍କୋୟାର ହେଇଗଲା। ତ ସେଇଭଳି ଏ ସି ଯଦି ନିର୍ଣ୍ଣୟ କରିବା, 5 ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ 4 ମାଇନସ୍ 0ର ସ୍କୋୟାର X2 minus x1 plus y2 minus y1ର square ଫର୍ମୁଲାଟା ପଡ଼ିଲା, ଯାହାକି -2 ମାଇନସ୍ ଏକ୍ସର ସ୍କୋୟାର, 3 ମାଇନସ୍ 0 ହେଇଗଲା 3ର ସ୍କୋୟାର। ଉଭୟ ପାର୍ଶ୍ୱରେ ବର୍ଗ ନେଇଗଲେ ବର୍ଗଟା ଉଠିଯିବ। ତ 5 ମାଇନସ୍ ଏକ୍ସ ସ୍କୋୟାର, ଯାହାକି 4 ମାଇନସ୍ 0ର ସ୍କୋୟାର, 4 ସ୍କୋୟାର ଲେଖିବା। ତ ଏଠାରେ କ'ଣ ହେଇଗଲା? ମାଇନସ୍ଟା ଯଦି କମନ୍ ପଳେଇଲା, 2 ପ୍ଲସ୍ ଏକ୍ସର ସ୍କୋୟାର ହେଇଯିବ। ତ 4 plus x square plus 4x ହେଇଯିବ। ଏ ପ୍ଲସ୍ ବିର whole square formula, plus 9 plus 9 ଲେଖାଗଲା। 5 ମାଇନସ୍ ଏକ୍ସର ସ୍କୋୟାର, ଯାହାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା, a square plus b square minus 2ab plus 16 ହେଇଗଲା। ତ ଏଠି କ'ଣ ହେଇଗଲା? 4x 4x ଲେଖିଲେ 9 ଯୁକ୍ତ 4 13 ହେଇଗଲା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତ 25 ପ୍ଲସ୍ 16 ହେଇଗଲା 41, minus 10x minus 10x ରହିଲା। ଏକ୍ସ ଏକ୍ସ ଗୋଟେ ପାଖକୁ ଆଣି ଆସିଲେ କ'ଣ ହେଇଯିବ? 4x plus 10x, 41 ଏପଟେ ହେଇଗଲା, ମାଇନସ୍ 13ଟା ଏପଟେ ପଳେଇ ଆସିଲା, ପ୍ଲସ୍ ଅଛି, ଡାହାଣକୁ ପଳେଇ ଆସିଲା, ମାଇନସ୍ 13 ହେଇଯିବ। ତ 41 ବିୟୋଗ 13 ହେଇଗଲା 28, 14 x equal to 28, x equal to ହେଇଗଲା 2। ତ ଏକ୍ସ ଅକ୍ଷ ଉପରେ ଥିବା ବିନ୍ଦୁଟି କ'ଣ ହେଇଯିବ? ଏକ୍ସ 0 ଥିଲା, ଏକ୍ସ 0 ବଦଳରେ ଏକ୍ସ ଜାଗାରେ 2 ଅଛି, ସେଇଥିପାଇଁ 2 0, ଯାହାକି ବି ଓ ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ।
ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଆପଣମାନଙ୍କୁ ବୁଝି ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।